ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ କୋଭିଡ କେୟାର ସେଣ୍ଟରର ପୁନଃ କାର୍ଯ୍ୟକ୍ଷମ ଦାବି କରାଯାଇଛି। କଣ୍ଟାବାଞ୍ଜି ହସ୍ପିଟାଲରେ ପଛଟି ଆଇସିୟୁ ଉପସ୍ଥାପନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାବାଞ୍ଜି ତହସିଲଦାରଙ୍କ ଜରିଆରେ ଉପସ୍ଥାପନା କରାଯାଇଛି। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହି ଦାବି କରାଯାଇଥିବା ଜଣାପଡ଼ିଛି। ଆଜି କଣ୍ଟାବାଞ୍ଜି ସଚେତନତା ନାଗରିକ ପକ୍ଷରୁ ଆବାହକ ଡାକ୍ତର ସଞ୍ଜୀବ କୁମାର ମିଶ୍ରଙ୍କ ନେତୃତ୍ୱରେ ନାଗରିକ ମଞ୍ଚର ସଦସ୍ୟ, ସୈନିକ ସଂଘର ଉପସଭାପତି ଜୀବନବନ୍ଧୁ ମହାନ୍ତି, କୂର୍ତ୍ତିକର ବାଗ ପ୍ରମୁଖ ତହସିଲଦାରଙ୍କୁ ଭେଟି କଣ୍ଟାବାଞ୍ଜିଠାରେ କୋଭିଡ କେୟାର ସେଣ୍ଟର ଓ ଆଇସିୟୁର ବ୍ୟବସ୍ଥା ଉପରେ ବିଶେଷ ଆଲୋଚନା କରିବା ସହ ଗରିବ ଲୋକଙ୍କ ପାଇଁ ଏହାର ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିଥିଲେ। ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ସେବା ସପ୍ତାହ କାର୍ଯ୍ୟକ୍ରମରେ ବିଜେପି ପକ୍ଷରୁ ଅନୁଷ୍ଠିତ ହେଉଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଜାରି ରହିଛି। କୋଭିଡ ମହାମାରୀ ସମୟରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ଏହି ସମୟରେ ରକ୍ତଦାନ କରିବା ବହୁତ ଆବଶ୍ୟକ ରହିଥିବା ବେଳେ ସେବା ସପ୍ତାହ ଅବସରରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯିବା ସହ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରି ସେବା ସପ୍ତାହ ପାଳନ କରାଯାଇଛି ବୋଲି ବରିଷ୍ଠ ବିଜେପି ନେତା ବିଷ୍ଣୁ ସେଠୀ କହିଛନ୍ତି। ଜଗତସିଂହପୁର ଜିଲ୍ଲାରେ ସାର ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ। ବିଶେଷ କରି ରଘୁନାଥପୁର ସାରଳା ବହୁମୁଖୀ ସେବା ସମବାୟ ସମିତି ୟୁରିଆ ସାରରେ ଚାଷୀଙ୍କୁ ଜବରଦସ୍ତ ଅଣୁସାର ଦେଉଥିଲା। ଯେଉଁ ଚାଷୀ ଅଣୁସାର ନେଉନଥିଲା, ତାଙ୍କୁ ୟୁରିଆ ଦେଉନଥିଲା। ଏନେଇ ଲୋକମାନେ ଅଭିଯୋଗ କଲେ ମଧ୍ୟ ସମବାୟ ସମିତିକୁ କିଛି ଫରକ ପଡୁନଥିଲା। ଚାଷୀ ଅଣୁସାର ନେବାକୁ ରାଜି ନ ହେବାରୁ ସମିତିର କର୍ମଚାରୀ ଟିପ ଦେବା ମେସିନ୍ ଖରାପ ଅଛି ଆଳ ଦେଖାଇ ସାର ଦେଇନଥିଲେ। ଜିଲ୍ଲା କୃଷି ଅଧିକାରୀ, ବ୍ଲକ କୃଷି ଅଧିକାରିଣୀ ଏବଂ କୃଷି ଗ୍ରାମସେବକ ପ୍ରଶାନ୍ତ ମଲ୍ଲିକ ସାର ତଦନ୍ତ କରି ଜାଣିଥିଲେ। ଅନଲାଇନ୍ ଷ୍ଟକ୍ ସହିତ ସମିତି ଗୋଦାମରେ ଥିବା ଷ୍ଟକ୍ ତାଳମେଳ ହେଉନି। ଗୋଦାମରେ ମାତ୍ର 61 ବସ୍ତା ୟୁରିଆ ଷ୍ଟକ୍ ଅଛି। ବିରକ୍ତ ହୋଇ ଫର୍ଟିଲାଇଜର ଧାରା ଅନୁସାରେ ଗୋଦାମକୁ ସିଲ୍ କରିଥିଲେ। ପାରାଦୀପ କୋଷ୍ଟଗାର୍ଡ କଲୋନୀ ମଧ୍ୟରେ ଥିବା ଏମ୍ଆଇଏସ୍ ର ଯନ୍ତ୍ରୀ ଲାଞ୍ଚ ନେବା ଆଳରେ ସିବିଆଇ ଦ୍ୱାରା ଗିରଫ। ସମ୍ପୃକ୍ତ ଯନ୍ତ୍ରୀ ହେଉଛନ୍ତି ରାଜୀବ ରଞ୍ଜନ ରେଡ୍ଡି। ସେ ବିଦ୍ୟୁତ୍ ବିଭାଗର ଠିକାଦାର ପବିତ୍ର ପରିଡ଼ାଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ଧରିଥିବା ଦେଖିବାକୁ ମିଳିଛି। ତାଙ୍କ କ୍ୱାର୍ଟର ଓ ଅଫିସ ଦୁଇଟି ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ନରସିଂହପୁର ବ୍ଲକର ରେଗଡ଼ା ଗ୍ରାମର ଗୋଲକ ବେହେରାଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଗୋଲକ ବେହେରା ଶୋଇଥିବା ସମୟରେ ଦୁଇ ଜଣ ତାଙ୍କୁ ଘରୁ ଡାକି ନେଇଥିଲେ। ସେହି ସମୟରୁ ତାଙ୍କର ଆଉ ପତ୍ତା ମିଳିନଥିଲା। ଗଲା ସୋମବାର ଦିନ ଜିଲିଣ୍ଡା ହେଞ୍ଜର ହରିଶ୍ଚନ୍ଦ୍ର ପ୍ରଧାନ ଜଙ୍ଗଲକୁ ବୁଲି ଯାଉଥିବା ବେଳେ କଟରଙ୍ଗସ୍ଥିତ ରାଣୀବନ୍ଧ ପୋଖରୀରେ ଶବଟି ଭାସୁଥିବା ଦେଖିଥିଲେ। ପରିବାର ପକ୍ଷରୁ ଗତ ରବିବାର ଦିନ ଜିଲିଣ୍ଡା ଗ୍ରାମର ଦୁଇ ଜଣ ବ୍ୟକ୍ତି ଗୋଲକ ବେହେରାଙ୍କୁ ସନ୍ଧ୍ୟା ସମୟରେ ଡାକିକି ନେଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଏ ବିଷୟରେ ଜୋଡୁମୁ ଫାଣ୍ଡି ଅଧିକାରୀ ଶରତ ସେଠୀ ପୁରୁଣା କୋର୍ଟ ଥାନା ଅଧିକାରୀଙ୍କୁ ତଦନ୍ତରେ ସମସ୍ତ ସହଯୋଗ କରିବାକୁ ସୂଚନା ଦେଇଥିଲେ। ସେପଟେ ପୁରୁଣା କୋର୍ଟ ଥାନା ଅଧିକାରୀ ଆସି ଶବକୁ ଉଦ୍ଧାର କରି ଅନୁଗୁଳକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ଖଟରେ ଶୋଇଥିଲେ। ଏଇ ମଇଗଡ଼ ପ୍ରକାଶ ଆସିକି ଡାକିକି ନେଇଗଲେ। ଡାକିକି ସନ୍ଧ୍ୟାବେଳେ ତାକୁ ମାଇଲେ କି କ'ଣ କଲେ, ନେଇକି ମାରିଦେଲେ। ମୁଣ୍ଡଟା ଫାଟି ଯାଇଛି।
ଏଇଟା କାଲିର ଘଟଣା ନୁହଁ, ଆଜକୁ 3 ଦିନ ହେଲା ସେ ନିଖୋଜ ଥିଲେ। କିନ୍ତୁ କାଲି ହଠାତ୍ ରେଞ୍ଜର ବାବୁ ଦେଖିଲା ପରେ ସେ ହଠାତ୍ ପୁରୁଣାକୋଟ ଥାନାକୁ ଜଣେଇଥିଲେ, କାହିଁକିନା ସେଇଟା ଆମର ଏପଟ ଏରିଆ ନୁହଁ ତ। ତେଣୁକରି ଆମେ ହଠାତ୍ ଶୁଣିଲା ପରେ ପୋଲିସ ରେଞ୍ଜର ବାବୁ ଯାଇକି ସେଠି ପହଞ୍ଚିଥିଲୁ। ସେଠି ଗଲା ପରେ ଶବକୁ ଉଦ୍ଧାର କରିଥିଲୁ ଏବଂ ଶବ ଉଠିଲା ପରେ ଜଣାପଡ଼ିଥିଲା ଯେ ସେ ଗୋଲେକ ବେହେରା।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ତହସିଲଦାର ତଥା କୋଭିଡ ଏନଫୋର୍ସମେଣ୍ଟ କମିଟି ଚେୟାରମ୍ୟାନ୍ ଶ୍ରୀ ମନ୍ମଥ ବେହେରାଙ୍କ ନେତୃତ୍ୱରେ ପ୍ରତିଦିନ ବାଣପୁରରେ ପୋଲିସ, ଏନ୍ଏସି ଓ ତହସିଲ ପକ୍ଷରୁ ପୃଥକ ପୃଥକ ଭାବେ କୋଭିଡ ନିୟମର କଡ଼ାକଡ଼ି ଯାଞ୍ଚ କରାଯାଉଛି। ହେଲେ ଏକାକୀ ତହସିଲ ପ୍ରଶାସନ ଦ୍ୱାରା ତିନି ଗୋଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ତହସିଲ ଅଞ୍ଚଳରେ ଦିନ ତମାମ କୋଭିଡ ନିୟମର କଡ଼ାକଡ଼ି ଯାଞ୍ଚ କରୁଛି। ବାଣପୁରରେ କୋଭିଡ ସଂକ୍ରମଣକୁ କମାଇବାକୁ ଆଜି ଦିନ ତମାମ ବାଣପୁର ତହସିଲ ପକ୍ଷରୁ ତହସିଲର ବିଭିନ୍ନ ଅଞ୍ଚଳ ଚଢ଼ାଉ ହେଉଥିବା ସ୍ଥଳେ ଖୋଦ୍ ତହସିଲଦାର ଶ୍ରୀ ବେହେରା ତହସିଲର ଏନଫୋର୍ସମେଣ୍ଟ ଟିମ୍ ସହ ବାଣପୁର ବଜାର ବୁଲି ଗୋଟି ଗୋଟି ଦୋକାନରେ କୋଭିଡ ନିୟମର ଯାଞ୍ଚ କରିଥିଲେ।
ଚଳା ଅଡ଼ିବନ୍ଧୁ ନିର୍ମାଣକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ଆରଡ଼ି ପୀଠ ବୋଡ଼କ ନିକଟରେ ବୈତରଣୀ ନଦୀର ଆପ୍ରୋଚ ରୋଡର ଏପରି ଧସି ନଦୀ ଗର୍ଭରେ ମିଶିଯାଇଥିବା ଜଣାପଡ଼ିଛି। ଯାହାଫଳରେ ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥ ପ୍ରତି ବିପଦ ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ନିର୍ମାଣାଧୀନ ପଥର ପେକିଂ ଧସିଥିବାରୁ ସମ୍ପୃକ୍ତ ଥିବା ସଂସ୍ଥା କଟକଣାକୁ ଲୁଚାଇବାକୁ ଯାଇ ଆପ୍ରୋଚ ରୋଡ ତଳଭାଗକୁ ପାଲ ବିଛାଇ ଦେଇଥିଲା। ଏହି ଘଟଣା ସ୍ଥାନୀୟ ଲୋକ ଜାଣିବା ପରେ ହଟ୍ଟଗୋଳ କରିବାକୁ ବିଭାଗୀୟ କର୍ମକର୍ତ୍ତା ଉକ୍ତ ଘାଇ ସ୍ଥାନରେ ବାଲି ବସ୍ତା ଓ ବାଉଁଶ ବାଡ଼ ସାହାଯ୍ୟରେ ଅଡ଼ିବନ୍ଧୁ କାମଚଳା ସୁରକ୍ଷା ଦେଇଥିଲେ। ମାତ୍ର ଗତକାଲି ରାତ୍ରିରୁ ଉକ୍ତ ବାଉଁଶ ବାଡ଼ ଓ ବାଲିବସ୍ତା ଧସିଯିବାରୁ ପ୍ରାୟ 200 ଫୁଟର ପଥର ପେକିଂ ନଦୀ ଗର୍ଭରେ ମିଶିଯାଇଥିବା ପରିଲକ୍ଷିତ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପୂର୍ବରୁ ଏଇଭଳିଆ ଟିପି ଟିପି ବର୍ଷା ହେଇକି ସେ ଯେଉଁ ନୂଆ ମାଟି ପକେଇଲେ, ନୂଆ ମାଟି ପକେଇଲା ପରେ ତାପରେ ପଥର ବିଛେଇ ଦେଲେ। ପଥର ବିଛେଇଲେ ସେ ଆଉ ଯେଉଁ ଝିପି ଝିପି ବର୍ଷା ହେଲା, ସେ ଆଉ ରହିଲାନି, ସବୁ ଧସି ଗଲା। ତାକୁ ଲୁଚେଇବା ପାଇଁ ପୁଣି ପାଲ ଦୁଇ ତିନିଟା ବିଛେଇ ଦେଲେ ଉପରେ। ପାଲ ବିଛେଇଲେ ସେ କିଛି ରହିବ।
ମାନେ ଗୋଟେ ଦୁଇଟା ପଥର ପକେଇ ଦେଉଛନ୍ତି, ପାଞ୍ଚଟି ପଥର ପକେଇ ଦେଉଛନ୍ତି, ଖାଲି ପଇସା ଖାଇବା ପାଇଁ ସେ ଏଇଭଳିଆ କରୁଛନ୍ତି। ମାନେ ଆସନ୍ତି, ଟେମ୍ପୋରାରୀ କାମ କରୁଛନ୍ତି, ଏଟାକୁ ତ ପୁତୁ ନାହାନ୍ତି କି ପ୍ରତି ଆମେ କେତେ କମ୍ପ୍ଲେନ୍ ଦେଲୁ ତା ବି ଶୁଣୁନାହାନ୍ତି ମାନେ ପ୍ରଶାସନ।